ତତେ ମାରିବା ପାଇଁ ହାତ ଦିଟା ଗଲାନି। ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ିକି ପଳେଇ ଯା।
ମୋ ରାଧା ମତେ ଅପେକ୍ଷା କରୁଥିବ, ଗାଁ ସାରା ଲୋକ ମତେ ଅପେକ୍ଷା କରୁଥିବେ। ମୁଁ କୁମାରିକାକୁ ଦିଓଟି ମନ୍ଦାର ଫୁଲ ଆଣିଛି, ମାଙ୍କ ପୂଜା ଅର୍ଚ୍ଚନା ହବ, ଆଉ ତାପରେ ମୋ ରାଧା ସହିତ ମୋ ବାହାଘର ହବ।
ହଁ, ବାହାଘର ହବ, ରାଧା ବାହାଘର ନିଶ୍ଚୟ ହବ, ହେଲେ ତୋ ସହିତ ନୁହଁ।
ମାନେ?
ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ିକି ପଳେଇ ଯା।
ଓ, ମୁଁ କଣ କହୁଛି ତମକୁ ଶୁଣାଯାଉଛି କି ନାହିଁ? ବାବୁ, ତମେ କିଏ ମତେ ମୁଁ ଚିହ୍ନିନି କି ଜାଣିନି, କିନ୍ତୁ ତମେ ଜାଣିନ ମୋ ରାଧା ନା ତା ଜୀବନଠୁ ଅଧିକ ମତେ ଭଲ ପାଏ। ମତେ ରାଜା ବାବୁ ବୋଲି ଡାକି। ସତରେ ସେ ମତେ ଅପେକ୍ଷା କରିଥିବ। ମୋ ଖାଲି ଟୋଳା ଗୋଡ଼ ଦେଖି ଛାତି ଭିତରେ ଛନକା ପଡ଼ିଯାଇଥିବ। କଣ ନା କଣ ସେ ଭାବି ବସୁଥିବ। ନାଇଁ, ମତେ ମୋ ରାଧା ପାଖକୁ ଯିବା ଦରକାର।
ଆବେ, ଏ ଜାଗା ଛାଡ଼ି ଯିବୁ ନା ନାହିଁ ବେ?
ଓ, ମୁଁ କଣ କହୁଛି ଶୁଣାଯାଉଛି କି ନାହିଁ?
ମରିବୁରେ ହାରାମି।
ମତେ ଧରୁଛ କାହିଁକି?
ତୁ ନ ମଲେ ରାଧା ଠାକୁର ସେବା ଲାଗିପାରିବନି।
ଠାକୁର କୋଉ ଠାକୁର?
ଜମିଦାର ରୁଦ୍ରାକ୍ଷ ରାୟ ବାହାଦୁର। ଏ ଶୁଣ, ଏ ଅଞ୍ଚଳରେ ଯେତେ ଝିଅ ସବୁ ମଣିମାଙ୍କର ଦେହ ସାଥୀ, ସବୁ ସୁନ୍ଦରୀ ମଣିମାଙ୍କର। ଅନେକ ଦିନ ହେଇଗଲା ମଣିମାଙ୍କର ରାଧା ଉପରେ ଲୋଭ। ମଣିମା ମୋ ପାଇଁ ଈଶ୍ୱର, ମୁଁ ତାଙ୍କ ଅନୁଗତ। ତାଙ୍କ ଇଚ୍ଛା କେବେ ଅପୂର୍ଣ୍ଣ ରହିନି କି ଆଜି ବି ରହିବ ନାହିଁ। ଆଉ ତୋ ରାଧା ମଣିମା ପାଖକୁ ଯିବ।
ଅନୁଗତ ନା ଭଡୁଆ, ଭକ୍ତ ନା ଦଲାଲ? ଆମେ ପ୍ରକୃତ ବାପର ପର୍ଯ୍ୟନ୍ତ ମୋ ହାତ ରଖୁଛେ। ତୋ ଭଳି ପାପୀ ଯଦି ପ୍ରକୃତ ଈଶ୍ୱର ପାଖକୁ ନ ପଠେଇ ଦେଇଛି, ତାହେଲେ ମୋ ନାଁ ରାଜା ନୁହଁ।
ମୋ ଲାଲା, କିଏ କହେ ଦିଲୱାଲା, କିଏ କହେ ରଖବାଲା। ମୋ ମଣିମା ଉପରେ ନଜର ଥାକିଲେ ତାରି ନୁହେଁ ସାରା।
ଏ ଭାଇମାନେ, ଏ ଭାଇମାନେ, କୋଉଠି ଅଛ? ଏ ଭାଇମାନେ, ଏ କୋଉଠି?
ବାବୁ।
ସାତ ଜନମ।